କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଶ୍ମଶାନ। ଜଣେ ନୁହେଁ, ପରିବାରକୁ ଉଚ୍ଛନ୍ନ କରି ୬ ଜଣ ଚାଲିଯାଇଛନ୍ତି ଆରପାରିକୁ। ସେଇମାନଙ୍କ ଶବ ଥୁଆ ହୋଇଛି ଶ୍ମଶାନରେ। ଶବକୁ ଘେରି ରହିଛନ୍ତି ପରିବାର, ଆତ୍ମୀୟ ସ୍ୱଜନ। ଯେଉଁ ଦୃଶ୍ୟ ଦେଖି ଆପଣ ବି କ୍ଷଣକ ପାଇଁ ସ୍ତବ୍ଧ ହୋଇ ରହିଯିବେ, ଆଉ ଆଖିରୁ ଝରି ପଡ଼ିବ ଧାର ଧାର ଲୁହ। ସତରେ ଏ କି ପ୍ରକାର ବିଧିର ବିଧାନ! ନିଜ ବାପାଙ୍କୁ ହରେଇ ପୁଅ ଝିଅ ବାପା ବାପା ଡାକ ଦେଇ ଚତୁର୍ଦିଗ ଥରେଇ ଦେଉଥିବା ବେଳେ ନିଜ ସ୍ୱାମୀର ଶବ ଦେଖି କାନ୍ଦି କାନ୍ଦି ମାଟିରେ ଗଡ଼ିଯାଉଛି ସ୍ତ୍ରୀ। ଏପଟେ ବୁଢ଼ା ବାପା ତା ରୋଜଗାରିଆ ପୁଅ ତା ବୃଦ୍ଧ କାଳର ସାହାରାକୁ ହରାଇ କାନ୍ଦି କାନ୍ଦି ପଥର ପାଲଟିଗଲାଣି। ସତରେ କି ହୃଦୟ ବିଦାରକ ଦୃଶ୍ୟ! ଏ ଦୃଶ୍ୟ ଦେଖିବା ପରେ ଆମ ଛାତି ମଧ୍ୟ ଥରି ଉଠୁଛି। ପେଟ ଚାଖଣ୍ଡଙ୍କ ପାଇଁ ସମସ୍ତେ ଏକାଠି ଯାଇଥିଲେ ମୂଲ ଲାଗିବାକୁ। ହେଲେ ନିୟତିର ନିଷ୍ପତ୍ତି ଦାଉ ସାଧିଲା। ଗଲାବେଳେ ମିଶିକି ଯାଇଥିଲେ, ଏବେ ଦୁର୍ଘଟଣାରେ ମୃତ୍ୟୁ ଘଟିବା ପରେ ମୃତ୍ୟୁ ବି ଏକାଠି ହେଲା। ଏବେ ଶ୍ମଶାନରେ ଶବ ସତ୍କାର ହୋଇଛି ଏକାଠି। ଗୋଟିଏ କି ଦୁଇଟି ନୁହେଁ, ଗାଁରେ ପହଞ୍ଚିଛି ୬ଟି ଶବ, ଯାହାକୁ ଦେଖିବା ପରେ ପୁରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କାହାରି ଆଖିରୁ ଲୁହ ଶୁଖୁନି। କେହି କିଛି ବୁଝିବା ସ୍ଥିତିରେ ନାହାନ୍ତି। ଲାଗୁଛି ସତେ ଯେମିତି ସମସ୍ତେ ଜିଅନ୍ତା ଶବ ପାଲଟି ଗଲେଣି। ଛାତିର କୋହ, ଆଖିର ଲୁହ ବୋଲ ମାନୁନି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ହନ୍ତାଳଗୁଡ଼ା ଘାଟିଠାରେ ଘଟିଥିଲା ଦୁର୍ଘଟଣା। ଏକ ସିମେଣ୍ଟ ବୋଝେଇ ଟିପର ଘାଟିରେ ଓଲଟି ପଡ଼ିଲା। ଏଥିରେ ଥିବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୋତି ଗାଁର ୬ ଜଣ ପ୍ରାଣ ହରାଇଲେ। ମୃତକମାନେ ହେଉଛନ୍ତି ୩୨ ବର୍ଷର ସୁନାଧର ଭତରା, ପୂର୍ଣ୍ଣ ଭତରା, ଜୀବର୍ଦ୍ଧନ ଭତରା, ଫୁଲସିଂ ଭତରା ଆଉ ୨୮ ବର୍ଷ ବୟସ୍କର ସୁନାଧର ଭତରା ଏବଂ ଦୁର୍ଯ୍ୟୋଧନ ଭତରା। ଏ ଖବର ଜଣାପଡ଼ିବା ପରେ ସମସ୍ତେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସାରା ଗାଁ ଡୁବିଯାଇଛି ଶୋକରେ। ସେମାନଙ୍କର ଏପରି ଅଚାନକ ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଶବ ବ୍ୟବଚ୍ଛେଦ ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ୬ଟି ମୃତଦେହ ଆସି ପହଞ୍ଚିଥିଲା ଗାଁରେ, ଯାହାପରେ ଦେଖିବାକୁ ମିଳିଥିଲା ଆତ୍ମୀୟ ସ୍ୱଜନଙ୍କ ବୁକୁ ଫଟା ଚିତ୍କାର। କିଏ ଫେରାଇ ଆଣିବ ଏମାନଙ୍କୁ? କିଏ ହେବ ପରିବାରର ସାହା ଭରସା? ଏପଟେ ଶୋକ ସନ୍ତପ୍ତ ପରିବାରକୁ ଭେଟି ସାନ୍ତ୍ୱନା ଦେଇଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ମୃତକଙ୍କ ପରିବାରକୁ ୩ ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହ ରୋଜଗାରିଆ ପୁଅକୁ ହରାଇଥିବା ପରିବାର ପାଇଁ ଆଗକୁ ସରକାରୀ ସହାୟତା ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଆମ ପାଇଁ ବହୁତ ଦୁଃଖଦ ଦିନ, କାରଣ ଗତକାଲି ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଆମର ୬ ଜଣ ଯୁବକ ବନ୍ଧୁମାନେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥି ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶି ତାଙ୍କର ପରିବାରକୁ କେମିତି ଭଗବାନଠାରୁ ପ୍ରାର୍ଥନା କରୁଛୁ, ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ଆମେ ଚେଷ୍ଟା କରୁଛୁ, ଗତକାଲି ମଧ୍ୟ କଥା ହେଇଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଜଣଙ୍କ ପାଇଁ ୩ ଲକ୍ଷ ଲେଖା ଦେବା ପାଇଁ ଅନୁକମ୍ପା ଘୋଷଣା କରିଛନ୍ତି।
ଆମେ ତିନି ଭାଇର, ଆମ ବଡ଼ ଭାଇର ଗୋଟେ, ତାର ପିଠିର ମୋର ଭାଇ ମୋର ପିଲା ଗୋଟେ, ଆହୁରି ଗୋଟେ ମୋର ପିଠିର ଭାଇ ପିଲା ଗୋଟେ, ଆହୁରି ଦୁଇ ଗୋଟେ ଭାଇ ଗୋଟେ ମାନେର ଦୁଇଟା ପୁଅ, ଆର୍ ଗୋଟେ ଲୋକର ଗୋଟେ ପୁଅ। ଏଇ ଗଲା ମାସେ ଯାଇଥିଲେ ଦଶହରା ନାଉ।
ଏବେ ଘରେ କ'ଣ କ'ଣ ଅଛି?
ଏବେ ଅଛୁ, ଆହୁରି ଗୋଟେ ଲେଖା ପିଲା ବାଚିଗଲେ କାଇ କରିବୁ ଆମେ? ଭାରି ଅବସ୍ଥାରେ ହୋଇଗଲୁ, ଆମେ କାଇ କରିବୁ? ମୁଁ କାଲି ବି ଯାଇଥିଲି କୋଷାଗୁମୁଡ଼ା ଲାଗଲେ, ମୁଇଁ ବାହାରିକି ପାରିଲି ଆର୍ ଆଣି ଯାଇତି ମୋର ଜୀବନ ସରି ଯାଇତା, ମୁଁ ଯାଇକି ପାରିଲିନି କୋଷାଗୁମୁଡ଼ାରେ।
ଦୁର୍ଘଟଣା ଆଳରେ ମୃତ୍ୟୁ ଜଗିଥିଲା ଘାଟିରେ। ହେଲେ ବୁଝି ହେଉନି ଭଗବାନଙ୍କର ଇ କି ନ୍ୟାୟ। ଗରିବ ଗୁରୁବା ଯିଏ ନିଜ ପେଟ ପାଇଁ ଖଟୁଛନ୍ତି, ତାଙ୍କୁ କାହିଁକି ପରପାରିକୁ ନେଇଯାଉଛନ୍ତି ଏତେ ସଅଳ?
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।